ସବୁଦିନିଆ ଚାରେ ଆମେ କେମିତି ଏଡ଼୍ କରିପାରିବା ବହୁତ ସାରା ଫ୍ରେଶନେସ୍, ଢେର ସାରା ଛୋଟିଆ ଛୋଟିଆ ଟିପ୍ସ ସହିତ ମୁଁ ଆଣିଛି 2 କପ୍ ଚା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚା ଛଣା ଯାଏ ଟିପ୍ସ ଭରି ରହିଛି ଆଉ ଶେଷରେ ଏଡ଼୍ ହେଇଛି ମଜାଦାର ଟିପ୍ସ। ତ ଚାଲନ୍ତୁ ବନେଇବା ଚା। ମୁଁ ନେଇଯାଇଛି 2 କପ୍ ପାଣି ଓ ସେଥିରେ ଏଡ଼୍ କରିବା ଅଦା, ଗୋଲମରିଚ ଓ 3-4 ଦାନା ଅଳେଇଚ। ପାଣି ଫୁଟିବା ପରେ ଏଇସବୁ ଗୁଡ଼ାକୁ ଛେଚି ପାଣିରେ ଏଡ଼୍ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ପ୍ରଥମେ ଆମେ ଏମିତି ମସଲା ଏଡ଼୍ କରିବା, ପରେ ଚା ଗୁଣ୍ଡ ଏଡ଼୍ କରି କ୍ଷୀର ଏଡ଼୍ କରିବା, ନହେଲେ ତା'ର ଫ୍ଲେଭର୍ ଠିକ୍ ଆସେନି। 2-3 ମିନିଟ୍ସ ଏହାକୁ ଫୁଟିବାକୁ ଦେବା। ଦେଖନ୍ତୁ, କଲର୍ ଏମିତି ଆସିଯାଇଛି। ବର୍ତ୍ତମାନ ମୁଁ ଏଡ଼୍ କରିଛି 1.5 ସ୍ପୁନ୍ ଚା ଗୁଣ୍ଡ। ଆପଣ ଚାହିଁଲେ କମ୍ କରିପାରିବେ। ଡାର୍କନେସ୍ ଦେଖି ମୁଁ ଟିକେ ଅଧିକା ନେଇଛି। ୟାକୁ ପୁଣି 2-3 ମିନିଟ୍ସ ଫୁଟିବାକୁ ଦେବା। ତାପରେ ମୁଁ ଏଡ଼୍ କରିଛି ଚିନି। ଚିନି ସ୍ୱାଦ ଅନୁସାରେ ଆପଣ ନେବେ। ମୁଁ 2 କପ୍ସ ପାଇଁ ଏତିକି ଚିନି ନେଇଛି। ୟାକୁ ଫୁଟିବାକୁ ଦେବା। ଶେଷରେ ଆମେ ଏଡ଼୍ କରିବା କ୍ଷୀର। ମୁଁ ଯେତିକି ପାଣି ନେଇଛି, ସେତିକି ପରିମାଣର କ୍ଷୀର ଏଡ଼୍ କରିଛି। କ୍ଷୀର ପତଳା ଥିଲେ ପ୍ରପୋର୍ସନରେ କ୍ଷୀରର ପରିମାଣଟା ଅଧିକ ରଖିବେ, ନହେଲେ ତା'ର ଟେଷ୍ଟ ଆସେନି। ବର୍ତ୍ତମାନ ଆମେ ଏହାକୁ ଫୁଟିବାକୁ ଦେବା ଆଉ ଫୁଟିବା ସମୟରେ ଏମିତି ମଝି ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ଏହା ଫୁଟିକି ଉପରକୁ ଆସିବା ପରେ ଏମିତି ବାରମ୍ବାର ଘାଣ୍ଟୁଥିବେ। ଏମିତି 3-4 ଟାଇମ୍ସ ଘାଣ୍ଟିବା ପରେ ଆମେ ଚୁଲାକୁ ବନ୍ଦ କରିନେବା। ବର୍ତ୍ତମାନ ଏହାକୁ ଆମେ ଗୋଟେ କପ୍ରେ ଛାଣି ନେବା ଆଉ କପ୍ରେ ଆଉ ଗୋଟେ ପାଉଡ଼ର ଏଡ଼୍ କରିବା, ଯାହା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଶେଷରେ ଆମେ ଏଡ଼୍ କରିବା କପ୍ରେ 1 ପିଞ୍ଚ କଫି। ଗୋଟେ ଗୋଟେ କପ୍ରେ 1 ପିଞ୍ଚ କଫି। ତାପରେ ଚା'କୁ ଛାଣି ନେବା ଏଥିରେ। ଚା କେମିତି ଲାଗିଲା ନିଶ୍ଚୟ ପିଇକି ଜଣାଇବେ। ଭଲ ଲାଗିଲେ ସିଓର କମେଣ୍ଟସ୍ କରିବେ। ଏଇ ଛୋଟିଆ ଛୋଟିଆ ଟିପ୍ସ ଏଡ଼୍ କରିବା ପରେ ଚାହାର ଫ୍ରେଶନେସ୍ ନିଶ୍ଚୟ ବଢ଼ିଯାଇଥିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚା। Thank you.